ନମସ୍କାର ଦର୍ଶକ ବନ୍ଧୁ, ଏମ୍ ଫାର୍ମିଂ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ମଙ୍ଗୁଳଚରଣ ମହାନ୍ତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ସବୁଦିନ ପରିକା ଆମେ ମଧ୍ୟ ଆଜି ଆସିକି ପହଞ୍ଚିଛୁ ଜଣଙ୍କ ଚାଷୀ ଭାଇ ପାଖରେ। ସେ ବର୍ଷା ଦିନିଆ ଚାଷ କରିଛନ୍ତି ଫୁଲକୋବି, ବିମ୍ସ, ମକା। ବର୍ଷା ଦିନର ପନିପରିବା କେମିତି ରେଟ୍ ଆପଣ ଜାଣିଥିବେ। ଫୁଲକୋବି ବର୍ତ୍ତମାନ 90 ଟଙ୍କା, 100 ଟଙ୍କା, ବିମ୍ସ ସେମିତି 70 ଟଙ୍କା, 80 ଟଙ୍କା, ମକା 40 ଟଙ୍କା, 50 ଟଙ୍କା ବିକ୍ରି ଚାଲିଛି ମାର୍କେଟରେ। ତ ସେ ବର୍ଷା ଦିନରେ ସବୁ ଏତେ ସବୁ ଚାଷ କରିଛନ୍ତି, ଯେହେତୁ ବହୁତ ଅଧିକ ମାତ୍ରାରେ କରିଛନ୍ତି। ଦର୍ଶକ ବନ୍ଧୁ, ସେ ଚାଷୀ ଭାଇ ଜଣେ ବର୍ତ୍ତମାନ ସେ ନାହାନ୍ତି ଘରେ, ତ କୁଆଡ଼େ ବାହାରକୁ ପଳେଇଛନ୍ତି। ତ ଯେହେତୁ ଆମେ ଏତେ ଦୂରରୁ ଆସିଛୁ, ତ ତେଣୁକରି ଆପଣଙ୍କୁ ଆମେ କେମିତି ଚାଷ କରିଛନ୍ତି, କେମିତି ହେଇଛି, ଆମେ ଆପଣଙ୍କୁ ଖାଲି ଭିଡ଼ିଓ କ୍ଲିପ୍ ଦେଖାଇଦେବୁ। ତ ଚାଷୀ ଭାଇ ପାଖରୁ ଆମେ ସାକ୍ଷାତକାରଟା ନେଇପାରୁନୁ, କାହିଁକି ନା ସେ ଚାଷୀ ଭାଇ ଜଣକ ନାହାନ୍ତି ଗାଁରେ, ସରି, ଘରେ ସେ ନାହାନ୍ତି, କୁଆଡ଼େ ବାହାରକୁ ଯାଇଛନ୍ତି, କୁଆଡ଼େ କାଲି ଆଡ଼େ କୁଆଡ଼େ ଆସିବେ। ତ ଆମେ ଆଉ କେମିତି ରହିବା ଏଠି? ତ ଆମେ ପଳାଉଛୁ। ତ ଆମେ ଆପଣଙ୍କୁ ଭିଡ଼ିଓ କ୍ଲିପ୍ ଦେଖାଇ ଦେଉଛୁ କେମିତି ହେଇଛି, କେମିତି କ'ଣ। ତ ସେ ଚାଷୀ ଭାଇ ଆସିଲେ ଆଉ ଥରେ ସାକ୍ଷାତକାର ନେଇକି ଆମେ ଆପଣଙ୍କୁ ସେ କେମିତି ଚାଷ କରିଛନ୍ତି, କେତେ ଦିନରେ ରୋଇଲେ, କେମିତି ବର୍ଷା ଦିନରେ କେମିତି ସାର ଖତ କେମିତି କ'ଣ କରିଛନ୍ତି, ସେ ଆସିଲେ ଆମେ ଆପଣଙ୍କୁ ପୁରା ଅପଡ଼େଟ୍ ଦେବୁ। ତ ଆପଣଙ୍କ ମତ କ'ଣ? ସେ ଆସିଲେ ଆମେ ଆପଣଙ୍କୁ ଭିଡ଼ିଓ ଦେବୁ କି ନାହିଁ, ଆପଣ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଠିକ୍ ଅଛି ଦର୍ଶକ ବନ୍ଧୁ, ଦେଖନ୍ତୁ ସେ କେମିତି ହେଇଛି ଚାଷ। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ହେଇଛି ଫୁଲକୋବି ଚାଷ, ଆଉ ପୁରା ଲାଇନରେ ଲାଗିଛି। ଆଉ ଏପଟେ ଦେଖିପାରୁଥିବେ ମକା, ଏ ମୁଣ୍ଡରୁ ପୁରା ସେ ମୁଣ୍ଡ ତକ ଲଗା ହେଇଛି, ଆଉ ପୁରା ଲାଇନରେ ଦେଖନ୍ତୁ, ପୁରା ସୂତା ଟାଣିକି କଲା ଭଳିଆ। ଆଉ ଆପଣଙ୍କୁ ମୁଁ ବିମ୍ସ ଦେଖାଉଛି। ଏପଟେ ଦେଖନ୍ତୁ ବିମ୍ସ, ସେଟା ଆଉ ସେପଟକୁ ଟିକେ ଅଛି, ମୁଁ ଟିକେ ଦୂରରେ ଛିଡ଼ା ହେଇଛି, ପାଖକୁ ଯାଇନି, ଦୂରରୁ ଟାଣି ଦେଇଛି, ହେଲେ ଦେଖାଯାଉଥିବ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ବି ସେୟାର କରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି, ନମସ୍କାର।